ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ପୂଜା କରୁଥିବା ସମୟରେ ଆପଣଙ୍କ ଶରୀର କ'ଣ ପାଇଁ ଆଗ ପଛ ହୋଇ ହଲିଥାଏ। ଯେତେବେଳେ ଆପଣ ପୂଜା ପାଠ କରନ୍ତି, କ'ଣ ପାଇଁ ଅଟୋମେଟିକ୍ ବଡ଼ିଟା ଏପରି ମୁଭମେଣ୍ଟ କରିଥାଏ, ଏହାର କାରଣ କ'ଣ, ସେଇ ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ବି ଯେକୌଣସି କାର୍ଯ୍ୟ ମନ ଦେଇ କାମ କରିଥାନ୍ତି, ତାଦ୍ୱାରା ଆପଣ ଯେ କିଛି ନା କିଛି ଆପଣଙ୍କ ଲାଇଫ୍ରେ କିଛି ଚେଞ୍ଜ ହୋଇଥାଏ। ସେହିପରି ଆପଣ ଯେତେବେଳେ ପୂଜା ପାଠ କରନ୍ତି, ଆପଣଙ୍କ ଲାଇଫ୍ରେ କିଛି ନା କିଛି ଚେଞ୍ଜ ହୋଇଥାଏ। ଯଦି ଆପଣ ପୂଜା ପାଠ କରୁଛନ୍ତି, ଜାଣିବେ ଆପଣଙ୍କ ପୂଜା ପାଠ ସ୍ୱୀକାର ହେଉଛି ନା ନାହିଁ ବା କିଛି ପ୍ରୋବ୍ଲେମ୍ ଅଛି କି ନାହିଁ, ଆପଣଙ୍କ ଲାଇଫ୍ରେ କ'ଣ ସବୁ ଠିକ୍ଠାକ୍ ଚାଲିଛି ବା କିଛି ପ୍ରୋବ୍ଲେମ୍ ହେଉଛି ପୂଜା ପାଠ କରିବା ଦ୍ୱାରା, ଏସବୁ ଜିନିଷ ଆପଣ କିପରି ଜାଣିବେ? ଏ ମଧ୍ୟ ସିଗ୍ନାଲ୍ ଦେଇଥାଏ, ଆପଣ ବଡ଼ି ହଲିବା ସହିତ ସମ୍ପର୍କ ଥାଏ। କିପରି? ଯଦି ଆପଣ କୌଣସି କାର୍ଯ୍ୟ କରିଥାନ୍ତି, ଯଦି ଆପଣଙ୍କ ଶରୀରରେ କୌଣସି ଏନର୍ଜି ଆସେ, ଆପଣ ଦେଖିଥିବେ କୌଣସି ଶରୀରରେ ଯଦି ନେଗେଟିଭ୍ ଏନର୍ଜି ଆସେ, ଆପଣ ଯଦି ଦେଖିଥିବେ କୌଣସି ଶରୀରରେ ଭୂତ ପ୍ରେତ ଆସେ, ସେ କେବେ ସ୍ଥିର ହୋଇ ବସିନଥାଏ, କିଛି ନା କିଛି କାର୍ଯ୍ୟ କରିଥାଏ, ଚିଲେଇଥାଏ, ଗପିଥାଏ, ମୁଣ୍ଡ ହଲାଇଥାଏ ବା କ'ଣ ନା କ'ଣ ଗୋଟେ ପାଟିରେ ଏପଟ ସେପଟ କଥାବାର୍ତ୍ତା କରିଥାଏ ବା କିଛି ନା କିଛି କାର୍ଯ୍ୟ କରିଥାଏ। ସେହିପରି ଆମ ଶରୀରରେ ମଧ୍ୟ ଯେତେବେଳେ କୌଣସି ଏନର୍ଜି ଆସିଥାଏ, ଆପଣ ଯଦି ଠାକୁର ପୂଜା କରିଥାନ୍ତି ବା ଠାକୁରଙ୍କୁ ପ୍ରାର୍ଥନା କରିଥାନ୍ତି, ଆପଣ ନୂଆ ନୂଆ କରିଥିବେ ଯଦି ଆପଣଙ୍କ ବଡ଼ି ଏପରି ମୁଭମେଣ୍ଟ କରିନଥାଏ। ଯଦି ବା ଆପଣ କିଛି ଦିନ ପୂର୍ବରୁ ପୂଜା କରୁଛନ୍ତି ବା ବହୁତ ସମୟ ହେଲାଣି ଆପଣ ପୂଜା କରିଛନ୍ତି, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଦେଖିବେ ଆପଣ ବଡ଼ି କେବେ ସ୍ଥିର କରି ପୂଜା କରିପାରିବେ ନାହିଁ, କେବେ ବି କରିପାରିବେ ନାହିଁ। ଯଦି ଆପଣ କରିପାରିବେ ନାହିଁ, ଏହାର କାରଣ କ'ଣ? କାରଣ ଆପଣଙ୍କ ଶରୀରରେ ସେଇଭଳି ଶକ୍ତି ଆସୁଛି, ଯେଉଁଟାକି ଆପଣଙ୍କ ବଡ଼ି ଅଟୋମେଟିକ୍ ମୁଭମେଣ୍ଟ କରୁଛି। ଏମିତି କିଛି ଶକ୍ତି ଆସୁଛି, ଆପଣ ଚାହିଁଲେ ମଧ୍ୟ ତାକୁ ଅଟକି ପାରିବେ ନାହିଁ। ଆପଣଙ୍କ ମନରେ ଯଦି ଭକ୍ତି ବିଶ୍ୱାସ ଅଛି ଏବଂ ଆପଣଙ୍କ ପୂଜା ଯଦି ଭଗବାନ ସ୍ୱୀକାର କରୁଛନ୍ତି, ତାହେଲେ ଆପଣଙ୍କ ବଡ଼ି ନିଶ୍ଚୟ ଯେମିତି ହେଲେ ଅପ୍ ଡାଉନ୍ ବା ମୁଭମେଣ୍ଟ ଏପଟ ସେପଟ ହୋଇଥାଏ। କେବେ ବି ଆପଣ ସ୍ଥିର ହୋଇକି ବସିନଥାନ୍ତି। ଯେତେ ପୂଜା ପାଠ କଲେ ମଧ୍ୟ ଆପଣ ଚେଷ୍ଟା କରନ୍ତି କେବଳ ମୁଁ ଚୁପ୍ ସେ ସିଧା ହୋଇ ବସି ପୂଜା ପାଠ କରିବି, ଯଦି ଆପଣ ଏହା ଭାବିବେ, ତାହେଲେ ଆପଣ ପୂଜା ପାଠ କେବେ ବି ସଫଳ ହେବନି। କାରଣ ଆପଣଙ୍କ ମାଇଣ୍ଡ ସବୁବେଳେ ଆପଣଙ୍କ ଶରୀର ଉପରେ ଥାଏ। ଆପଣ କେବଳ ଶରୀରକୁ କିପରି ସ୍ଥିର କରିବେ, ତେଣୁ ପୂଜା ପାଠ ଆପଣ କେବେ ଏସବୁ ଜିନିଷ ମାଇଣ୍ଡରେ ପଶିବା ଧ୍ୟାନ ରୁହେନି। ଯଦି ଆପଣ କେବଳ ପୂଜା ପାଠକୁ ଧ୍ୟାନ ରଖି ପୂଜା କରିବେ, ଠାକୁରଙ୍କୁ ଧ୍ୟାନ କରି ପୂଜା କରିବେ, ଆପଣଙ୍କ ଶରୀର ନିଶ୍ଚୟ ହଲିବ ହିଁ ହଲିବ, ଯାହା ବି ହେଲେ ମୁଭମେଣ୍ଟ କରିବ। କାରଣ ଆପଣଙ୍କ ମନ ଧ୍ୟାନ ସବୁବେଳେ ଭଗବାନଙ୍କ କତିରେ ଥାଏ ଏବଂ ପୂଜା ପାଠ ଉପରେ ଥାଏ। ଯଦି ଆପଣ ପୂଜା ପାଠ କରନ୍ତି, ଦେଖିବେ ଆପଣଙ୍କ ଶରୀରକୁ ଯେମିତି ହେଲେ ଭଗବାନଙ୍କ ଦ୍ୱାରା କୌଣସି ବା ମନ୍ତ୍ର କରୁଛନ୍ତି ବା କୌଣସି ପୂଜା ପାଠ କରୁଛନ୍ତି, ହନୁମାନ ଚାଳିଶା ପାଠ କରୁଛନ୍ତି, ଯାହା ବି ଆପଣ ପାଠ କରନ୍ତୁ, ତାର କିଛି ଏନର୍ଜି ଆପଣଙ୍କ ବଡ଼ିକୁ ଆସିଥାଏ ଏବଂ ଏହାଦ୍ୱାରା ଆପଣଙ୍କ ବଡ଼ି ସବୁବେଳେ ଯେପରିକି କୌଣସି ଉର୍ଜା ଆସିଲେ ଆପଣ କିଛି ରିଆକ୍ସନ୍ କରନ୍ତି, ସେମିତି ମଧ୍ୟ ଆପଣଙ୍କ ଶରୀର ମଧ୍ୟ କିଛି ରିଆକ୍ସନ୍ କରେ। ଏହା ଅପ୍ ଡାଉନ୍ ହେଇପାରେ, ମୁଭମେଣ୍ଟ କରିପାରେ, ଉପର ତଳ ହେଇପାରେ, ଯାହା ବି ହେଲେ କିଛି ନା କିଛି ଗୋଟେ ବଡ଼ି ମୁଭମେଣ୍ଟ କରିଥାଏ। ଆପଣ କୌଣସି ଶରୀରରେ କୌଣସି ଜାଗାରେ କଷ୍ଟ ହୋଇଥାଏ ବା କୌଣସି କିଛି ନା କିଛି ଗୋଟେ ରିଆକ୍ସନ୍ ଆସିଥାଏ, ଏହାର କାରଣ ହେଲା ପଜିଟିଭ୍ ଏନର୍ଜି। ଯଦି ଆପଣଙ୍କ ଶରୀରକୁ ପଜିଟିଭ୍ ଏନର୍ଜି ଆସୁଛି ବା ଭଗବାନଙ୍କ କୌଣସି ଶକ୍ତି ଆସୁଛି, ତାହେଲେ ଆପଣଙ୍କ ଶରୀର ନିଶ୍ଚୟ ହିଲିବ, ହଲିବ ହିଁ ହଲିବ। ସେ ଉପର ତଳ ହେଇପାରିବ, ଚାରିକୋଣ ହେଇପାରେ, ଯାହା ବି ହେଲେ କିଛି ନା କିଛି ଗୋଟେ ମୁଭମେଣ୍ଟ କରୁଥିବ। ଆପଣ ମଧ୍ୟ ନିଜେ ପରୀକ୍ଷା କରି ଦେଖନ୍ତୁ। ଆପଣ ଯଦି କେବେ ପୂଜା ପାଠ କରୁଥିବେ, ଆପଣ ଚେଷ୍ଟା କରିବେ ମୋ ବଡ଼ି କିପରି ନ ହଲୁ, ମୁଁ ସେହିପରି ପୂଜା କରିବି। ଆପଣ କେବଳ ସେ ନିଜ ବଡ଼ି କନସେନ୍ଟ୍ରେଟ୍ କରିପାରିବେ, କେବେ ବି ଭଗବାନଙ୍କୁ ଧ୍ୟାନ କରିପାରିବେ ନାହିଁ। ଯଦି ଆପଣ ଧ୍ୟାନ କରି ଭଗବାନ ପାଠ କରିବେ, ଆପଣଙ୍କ ବଡ଼ି ଅଟୋମେଟିକ୍ ହିଲିବ। ଆପଣ କେବେ ବି ଚାହୁଁନଥିବେ ବଡ଼ି ହଲିବା ପାଇଁ, କିନ୍ତୁ ସେ ଛାଁକୁ ହଲିଥିବ। କିଛି ସମୟ ଆପଣ ରହିପାରିବେ, କିନ୍ତୁ ତାପରେ ଅଟୋମେଟିକ୍ ହଲିଥାଏ। ଏହାର କାରଣ ହେଲା ପଜିଟିଭ୍ ଏନର୍ଜି, ଭଗବାନଙ୍କ କୌଣସି ଶକ୍ତି ଆପଣଙ୍କ ସେ ମନ୍ତ୍ର ପାଠ ବା କୌଣସି ପୂଜା ପାଠ ଦ୍ୱାରା ଆପଣଙ୍କ ଶରୀରକୁ ଆସିଥାଏ। ଏହା ହିଁ କାରଣ ହେଲା ଆପଣଙ୍କ ବଡ଼ି ଏପଟ ସେପଟ ହେବା, ଅପ୍ ଡାଉନ୍ ହେବା, ଯାହା ବି ହେଲେ ମୁଭମେଣ୍ଟ କରିବା। ଆପଣ ମଧ୍ୟ ଦେଖିଥିବେ, ଯେତେବେଳେ କୌଣସି ଭଗବାନଙ୍କ କୌଣସି ଶରୀରକୁ ଆସିଥାଏ, ସେ ମଧ୍ୟ କିଛି ନା କିଛି ମୁଣ୍ଡ ହଲେଇବା, ଏପଟ ସେପଟ ହେବା, କିଛି କହିବା, ଏସବୁ ଜିନିଷ ଚାଲିଥାଏ। ଏହା କାରଣ ବଡ଼ି ଯେତିକି ଉର୍ଜା ଆବଶ୍ୟକ ତାଠୁ ଅଧିକା ମିଳିଥାଏ। ତେଣୁ ଏହାଦ୍ୱାରା ବଡ଼ିରେ କିଛି ଅଚାନକ ଏମିତି କାର୍ଯ୍ୟ ବଡ଼ି କରିବା ପାଇଁ ଆରମ୍ଭ କରେ, ଯେଉଁଟାକି ଆପଣ ଭାବିନଥିବେ। ତେଣୁ ସେହିପରି ମଧ୍ୟ ନେଗେଟିଭ୍ ଏନର୍ଜି ମଧ୍ୟ ଯେତେବେଳେ ଆପଣ ଦେଖିବେ ଆସିଥାଏ, ସେତେବେଳେ ମଧ୍ୟ କିଛି ନା କିଛି ଚିଲାଇଥାଏ, ପାଟି କରିଥାଏ, ମୁଣ୍ଡ ହଲେଇଥାଏ, ଯାହା ବି କିଛି ନା କିଛି କରିଥାଏ। କିନ୍ତୁ ଆପଣ ପୂଜା ପାଠ କରୁଥିବା ସମୟରେ ଯଦି ଏହା ସବୁ ହେଉଛି, ଏହାର ସାଇନ୍ ପଜିଟିଭ୍ ସାଇନ୍ ଏବଂ ଏହାର ସକାରାତ୍ମକ ଶକ୍ତି ଆପଣଙ୍କ ଶରୀରରେ ଆସୁଛି, ଯାହାଦ୍ୱାରା କି ଆପଣ ଶରୀରରେ ସବୁବେଳେ ଅପ୍ ଡାଉନ୍ ଏପଟ ସେପଟ ହେଉଛି। ଏବଂ କିଛି ସମୟ ପରେ ଦେଖିବେ ଆପଣଙ୍କ ଆଖିରୁ ଲୁହ ବହି ପଡ଼େ ବା କୌଣସି ଜାଗା ପେନ୍ ଆରମ୍ଭ ହୁଏ ଧୀରେ ଧୀରେ। ପେନ୍ ମାନେ ହାଲକା ହାଲକା ପେନ୍, ଯେଉଁଟାକି ଆପଣଙ୍କୁ ଭଲ ଲାଗେ, ଯେପରିକି ମାଇଣ୍ଡରେ ଏବଂ କପାଳରେ ଯଦି କୌଣସି ଅପ୍ ଡାଉନ୍ ହେଲା ଲାଗେ ବା କିଛି ହାଲକା ହାଲକା ଦର୍ଦ ଲାଗେ, ତେଣୁ ଏହା ମଧ୍ୟ କିଛି ପଜିଟିଭ୍ ସାଇନ୍, ଯାହାକି ଆପଣଙ୍କ ପଜିଟିଭ୍ ଏନର୍ଜି ଆପଣଙ୍କ କତିକି ଆସୁଛି। ତେଣୁ ପୂଜା ପାଠ ସମୟରେ ଯଦି ଶରୀର ହଲେ ବା ଆପଣଙ୍କୁ ହାଇ ଆସେ, ନିଦ ଆସେ ବା କୌଣସି ଜାଗାରେ ହାଲକା ହାଲକା ଦର୍ଦ ଲାଗେ ବା ପେନ୍ ଲାଗେ, ସଫ୍ଟ ପେନ୍ ଯେଉଁଟା କୁହନ୍ତି, ଏହା ସବୁ ପଜିଟିଭ୍ ସାଇନ୍ ଲକ୍ଷଣ ବା କୌଣସି ଶକ୍ତି, ଦୈବିକ ଶକ୍ତି ଆପଣଙ୍କ ଶରୀରକୁ ଆଟ୍ରାକ୍ଟ କରୁଛି ବା ଶରୀରରେ ପ୍ରବେଶ କରୁଛି ବା କିଛି ଉର୍ଜା ଆପଣଙ୍କ କତିକି ଆସୁଛି, ଏହାଦ୍ୱାରା ଏସବୁ ଜିନିଷ ହୋଇଥାଏ।
ତେଣୁ ଶରୀର ହଲିଲେ ଜାଣିବେ ଆପଣଙ୍କ ପୂଜା ପାଠ ଯାହା ବି କରୁଛନ୍ତି, ମନ୍ତ୍ର ପାଠ, ସେସବୁ ଜିନିଷ ସଫଳ ହେଉଛି ଏବଂ ଆପଣଙ୍କ କତିକି କିଛି ନା କିଛି ଶକ୍ତି ଆସୁଅଛି, ପଜିଟିଭ୍ ଏନର୍ଜି ଆସୁଅଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।